ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟ, ବଜାରରେ ମିଳୁନି ଗ୍ୟାସ୍। ଲୋକମାନେ ଏବେ ଇଣ୍ଡକ୍ସନ ମୁହାଁ। ଗ୍ୟାସ୍ ପାଇଁ ଲୋକମାନେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ଗ୍ରାହକଙ୍କ ଚାହିଦାକୁ ଦେଖି ବ୍ୟବସାୟୀମାନେ ମଧ୍ୟ ବିଭିନ୍ନ ଅଫର ରଖି ଇଣ୍ଡକ୍ସନ ବିକ୍ରି କରୁଛନ୍ତି। ତେବେ ଏନେଇ କିଛି ବ୍ୟବସାୟୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସଙ୍କଟ ଯୋଗୁଁ ଏଲ୍ପିଜିକୁ ନେଇ ଗ୍ରାହକମାନେ ବହୁତ ହଇରାଣ ହେଉଛନ୍ତି। ଯେମିତିକି ଏବେ ରଖାଯାଇଛି ସରକାରଙ୍କ ନିୟମ ଅନୁଯାୟୀ 25 ଦିନ ପୂର୍ବରୁ କେହି ବି ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେନି। ବହୁତ ଲୋକ ବୁକ୍ କରୁଥିଲେ ମଧ୍ୟ ବୁକିଂ ନେଉନାହିଁ, ଆଉ ଯେଉଁଠି ବୁକିଂ ମଧ୍ୟ ହେଉଛି ଗ୍ୟାସ୍ ପହଞ୍ଚି ପାରୁନି। ସେଥିପାଇଁ ଗ୍ରାହକମାନେ ଏବେ ଇଣ୍ଡକ୍ସନ୍ ଚୁଲା ଆଡ଼କୁ ମୁହାଁଇଛନ୍ତି ଆଉ ଇଣ୍ଡକ୍ସନ୍ ଚୁଲାର ଚାହିଦା ମଧ୍ୟ ରହିଛି। ସାଧାରଣତଃ ଏବେ ଇଣ୍ଡକ୍ସନ୍ ମୁହାଁ ସମସ୍ତେ ହେଉଛନ୍ତି, କାରଣ ଗ୍ୟାସ୍ ମିଳୁନି, ତ ଇଣ୍ଡକ୍ସନ୍ ଚୁଲାର ଡିମାଣ୍ଡ ଏବେ ବଢ଼ିଛି। ତ ଆପଣମାନେ ଏବେ ମାର୍କେଟରେ ବି ସର୍ଟେଜ୍ ଦେଖାଯାଉଛି, ଆପଣମାନେ କ'ଣ ସେଥିପାଇଁ ପ୍ରାଇସ୍ ଅଧିକ ବଢ଼େଇଛନ୍ତି
ନା? ଏଜ୍ ୟୁଜୁଆଲ୍ ଯାହା ବିକ୍ରି ହେଉଥିଲା ସେ ଅନୁସାରେ ବିକ୍ରି ହେଉଛି। ଆମ ପାଖରେ ପ୍ରଚୁର ଷ୍ଟକ୍ ଅଛି, ପାନିକ୍ ହେବାର ନାହିଁ। ଆପଣମାନେ ଆସନ୍ତୁ, ଆମ ପାଖରୁ ନିଅନ୍ତୁ।
କୁହାହେଉଛି ଯେ ଯେତେବେଳେ କଳାବଜାରୀ ବଢ଼ୁଛି, ଯେମିତିକି ଯେତେବେଳେ ଜାଣୁଛନ୍ତି ଯେ ଚାହିଦାର ବଢ଼ୁଛି, ଯେଉଁ ଜିନିଷଟା 2000 ଟଙ୍କାରେ ମିଳୁଥିଲା ତାକୁ 4000 ଟଙ୍କା ହେଉଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେମିତି କିଛି ନାହିଁ। ଆମର ଯାହା ପ୍ରାଇସ୍ ଥିଲା ମୂଳରୁ, ମାର୍ଚ୍ଚ ମାସ ଷ୍ଟାର୍ଟରୁ ଯାହା ପ୍ରାଇସ୍ ଥିଲା, ଏବେ ବି ସେଇ ପ୍ରାଇସ୍ରେ ଆମେ ବିକ୍ରି କରୁଛୁ। ଆମର ଷ୍ଟକ୍ ଥିବା ପର୍ଯ୍ୟନ୍ତ ସେଇ ପ୍ରାଇସ୍ ବି ରହିବ।
କିଛି ଅଫର୍, ଡିସକାଉଣ୍ଟ ଏସବୁ ରଖୁଛନ୍ତି?
ଇଣ୍ଡକ୍ସନ୍ ସେମିତି କିଛି ନାହିଁ, ଆମେ କମ୍ବି କରୁଛୁ। ଯଦି ଇଣ୍ଡକ୍ସନ୍ ଆପଣ ଯଦି ରାଇସ୍ କୁକର୍ ନେବେ, ସେଥିରେ ଆପଣ ଆଉ ଏକ୍ସଟ୍ରା 5% ଡିସକାଉଣ୍ଟ ମିଳିବ ଆପଣଙ୍କୁ।
କିନ୍ତୁ ଏବେ ଆମେ କହିପାରିବା
ଇଣ୍ଡକ୍ସନ୍ର ସବଷ୍ଟିଚ୍ୟୁଟ୍ ବି ରାଇସ୍ କୁକର୍ ଅଛି, ଲୋକ ବୁଝିପାରୁନାହାନ୍ତି। ଇଣ୍ଡକ୍ସନ୍ ନ ନେଇକି ଯଦି ରାଇସ୍ କୁକର୍ ନିଅନ୍ତି, ରାଇସ୍ କୁକର୍ ବି ଇଣ୍ଡକ୍ସନ୍ ବେସ୍ ଯାହା ଅଛି ସେଇ ହିସାବରେ ଆପଣ କାମ କରିପାରିବେ।
କିନ୍ତୁ ଏବେ ଡିମାଣ୍ଡ ବଢ଼ିଛି ଆମେ କହିପାରିବା?
ବଢ଼ିଛି। ମାର୍କେଟରେ ଯଦି ଆମେ 10% ବିକ୍ରି କରୁଥିଲୁ ଇଣ୍ଡକ୍ସନ୍, ବର୍ତ୍ତମାନ 40% ମୁହାଁ ହେଇଯାଇଛି।
ନିହାତି ଭାବରେ ଆମେ କହିପାରିବା ଯେ ଗ୍ୟାସ୍ ପାଇଁ
ଗ୍ୟାସ୍ ପାଇଁ ଏମିତି ହେଇଛି। ଯଦି ଗ୍ୟାସ୍ ଫୁଲଫିଲ୍ ହେଇଯାଏ, ତାହେଲେ ପୁଣି ଇଣ୍ଡକ୍ସନ୍ ସେଇ ଷ୍ଟେଜ୍କୁ ପୁଣି ପଳେଇ ଆସିବ।
ନିହାତି ଭାବରେ ଯାହାହେଲେ ବି ଇଣ୍ଡକ୍ସନ୍ ଚୁଲାର ଚାହିଦା ବଢ଼ିଛି, ଯେହେତୁ ଏବେ ଗ୍ରାହକଙ୍କ ପାଖରେ ପହଞ୍ଚି ପାରୁନି ଗ୍ୟାସ୍, ବିଭିନ୍ନ ଜାଗାରେ ଗ୍ୟାସ୍ ବୁକିଂ ମଧ୍ୟ ବନ୍ଦ ରହୁଛି, ତ ସେଥିପାଇଁ ଡିମାଣ୍ଡ ବଢ଼ିଛି ଇଣ୍ଡକ୍ସନ୍ର। ଲୋକମାନେ ଏବେ ଅଧିକ ମାତ୍ରାରେ ଆସୁଛନ୍ତି ଇଣ୍ଡକ୍ସନ୍।
ଆଜ୍ଞା, ଲୋକମାନେ ବହୁତ ଆସୁଛନ୍ତି। ଆଗରୁ ଯେମିତି ଆସୁଥିଲେ, ଏବେ ଆମର ଷ୍ଟକ୍ ବି ପଡ଼ିକି ରହୁଥିଲା, ଏବେ କିନ୍ତୁ ବହୁତ ମାତ୍ରାରେ ସେଲ୍ ହେଉଛି। ଆମେ ଷ୍ଟକ୍ ବି ଦେଇପାରୁନୁ। ଆମର ବହୁତ ମାଲ ଅଛି, ଆମ ଗୋଡାଉନରେ ବି ଷ୍ଟକ୍ ଅଛି। ପ୍ରାୟ ଆଭରେଜ୍ ଗୋଟେ ଦିନରେ ଆମର 50ରୁ 60 ପିସ୍ ବିକ୍ରି ହେଇଯାଉଛି ଇଣ୍ଡକ୍ସନ୍। ଆଉ ଆମର ଯିଏ ରେଗୁଲାର କଷ୍ଟମର ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲ୍ ଡିସକାଉଣ୍ଟ ମଧ୍ୟ ରହୁଛି ଷ୍ଟୋର୍ ତରଫରୁ। ସାର୍ ଯେମିତି କହିଲେ, ଯେମିତି ଆପଣ ରାଇସ୍ କୁକର୍ ସହିତ ଯଦି ଇଣ୍ଡକ୍ସନ୍ ନେବେ, ତାହେଲେ ଆପଣଙ୍କର 5% ଡିସକାଉଣ୍ଟ ରହୁଛି। ଆଉ ଯେତେ ବି କଷ୍ଟମର ଆସିବେ, ଆମ ପାଖରେ ବହୁତ ଷ୍ଟକ୍ ଅଛି। ଯେଉଁ ମଡ଼େଲର ବି ଖୋଜିବେ, ଯେଉଁ ଭେରାଇଟିର ବି ଖୋଜିବେ, ଆମ ପାଖରେ ଷ୍ଟକ୍ ରହୁଛି। ଭଲ ଭଲ ବ୍ରାଣ୍ଡର ବି ରହୁଛି ଆଉ ୱାରେଣ୍ଟି ବି ଆପଣଙ୍କର ବେଶୀ ରହୁଛି। ଆମର ମେନ୍ ଫୋକସ୍ ବାଜାଜ, ହାଭେଲ୍ସ, ଭି ଗାର୍ଡ଼ ଏମିତି ସବୁ ରହୁଛି।
ଯେଉଁ କହୁଛନ୍ତି ଯେ ଏବେ ଲୋକମାନଙ୍କର ଡିମାଣ୍ଡ ଦେଖିକି ବ୍ୟବସାୟୀମାନେ ଅଧିକ ରେଟ୍ରେ ଜିନିଷ ବିକୁଛନ୍ତି।
ନାଇଁ, ସେଇଟା ଭୁଲ ଧାରଣା। ଆମର ବେଶୀ ଯାହା ମାର୍କେଟରେ ପ୍ରାଇସ୍ ଚାଲୁଛି, ସେଇ ହିସାବରେ ଦିଆହେଉଛି। ଏବେ କିଛି ସେମିତି ପ୍ରାଇସ୍ ବଢ଼ିନି। ଆଗରୁ ବି ଆମର ଏଇ ପ୍ରାଇସ୍ରେ ବିକ୍ରି ହେଉଥିଲା, ସେଇ ପ୍ରାଇସ୍ରେ ବି ଦିଆହେଉଛି।
ନିହାତି ଭାବରେ ଏଥିରେ ପ୍ୟାନିକ୍ ହେବାର ନାହିଁ। ଏତେ ବ୍ୟସ୍ତ ହୋଇ ଇଣ୍ଡକ୍ସନ୍ କିଣିବା ପାଇଁ ଯେଉଁମାନେ ଆସୁଛନ୍ତି ଯେ ଆଉ ମିଳିବନି ବଜାରରେ, ସବୁ ଭୁଲ ଧାରଣା। ବଜାରରେ ସଫିସିଏଣ୍ଟ ମାତ୍ରାରେ ଇଣ୍ଡକ୍ସନ୍ ଚୁଲା ରହିଛି। ଏହା ସତ ଯେ ଗ୍ରାହକମାନେ ଏବେ ଇଣ୍ଡକ୍ସନ୍ ଚୁଲା ପ୍ରତି ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି, ଯେହେତୁ ଗ୍ୟାସ୍ର ଏବେ ଠିକ୍ ସମୟରେ ମିଳିପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।